ଦେଖନ୍ତୁ, ତନ୍ତ୍ର ପାଠରେ ଆଉ ଗୋଟିଏ ଆମର ପ୍ରୟୋଗ ବା ପାଠ ରହିଛି, ଯୋଉଟାକୁ କୁହାଯାଏ ଷ୍ଟମ୍ଭନ। ଷ୍ଟମ୍ଭନ ପାଠ ବିଭିନ୍ନ ସ୍ଥାନ ଅନୁଯାୟୀ ଲୋକ ଭାଷାରେ ଏଇ ବିଦ୍ୟାର ନାମ ବି ଅଲଗା ଅଲଗା, କିନ୍ତୁ ପ୍ରାୟତଃ ତାକୁ ଷ୍ଟମ୍ଭନ ଭାବରେ ସମସ୍ତେ ଜାଣନ୍ତି ବା ଇଏ ଲୋକପ୍ରିୟ। ଏ ଷ୍ଟମ୍ଭନ ବିଦ୍ୟାଟି ବା ପ୍ରୟୋଗଟି କ'ଣ, ପ୍ରଥମେ ସେଇଟାକୁ ବୁଝନ୍ତୁ। କୌଣସି ଜଣେ ବ୍ୟକ୍ତି ନିଜର ବୁଦ୍ଧି, ଜ୍ଞାନ ଏବଂ ବାହୁବଳ ଅନୁସାରେ ସିଏ ନିଜର ଅଗ୍ରଗତି କରିଚାଲିଛି ବା ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ସେ ଚାଲିଛି, ଉନ୍ନତି କରୁଛି, ମାନେ ସମାଜରେ ତାର ମାନ ସମ୍ମାନ ପ୍ରତିଷ୍ଠା ବଢି ବଢି ଚାଲିଛି। ତାକୁ ଏଇ ଷ୍ଟମ୍ଭନ ବିଦ୍ୟା ଦ୍ୱାରା ତାକୁ ଷ୍ଟପ୍ କରିଦିଆଯାଏ, ତାକୁ ଫ୍ରିଜ୍ କରିଦିଆଯାଏ, ଯାହାଫଳରେ ସେ ଆଉ ଆଗକୁ ବଢ଼ିପାରେନି, ଯୋଉଠି ସେଇଠି ରହିଯାଏ। ଏଇ ବିଦ୍ୟାଟି ଯଦି ଅଧିକ ସମୟ ସେ ବ୍ୟକ୍ତି ଉପରେ ଲାଗି ରୁହେ, ତାହେଲେ ସେ ଧୀରେ ଧୀରେ ପଛକୁ ଫେରି ଆସେ, ଆଗକୁ ଯାଇପାରେନି। ମଝିରେ ଯୋଉଠି ତାକୁ ଅଟକେଇ ଦିଆଗଲା, ସେଠି ବି ସେ ବେଶୀ ସମୟ ରହିପାରେନି, ସେ ଧୀରେ ଧୀରେ ପଛକୁ ଫେରି ଆସେ। ଇଏ ହେଉଛି ଷ୍ଟମ୍ଭନ ବିଦ୍ୟା। ଏହାର ଯେତିକି ଭଲ ସେତିକି ଖରାପ ମଧ୍ୟ ରହିଛି। କିନ୍ତୁ ଏ ପାଠର ଯୋଉ ବିକାଶ, ଯୋଉ ଡେଭଲପ କରାହେଇଥିଲା ବା ଏ ତନ୍ତ୍ରଶାସ୍ତ୍ର ଯୋଉ ଲେଖା ହେଇଥିଲା, ଇଏ କାହିଁକି ଲେଖା ହେଇଥିଲା ନା ଅଗ୍ନିକୁ ସ୍ତମ୍ଭନ କରିବା, ବାୟୁକୁ ସ୍ତମ୍ଭନ କରିବା, ଦୁଷ୍ଟ ଚାଲାଖି ବୁଦ୍ଧିକୁ, ଦୁଷ୍ଟ ବୁଦ୍ଧି ଯୋଉ ଖରାପ କାର୍ଯ୍ୟରେ ଯୋଉ ବୁଦ୍ଧି ଲାଗେ ତାକୁ ସ୍ତମ୍ଭନ କରିବା। ଜଣେ ଜଣଙ୍କର ଘର ଭାଙ୍ଗୁଛି ତା ବୁଦ୍ଧି ଦ୍ୱାରା, ସେଠି ସ୍ତମ୍ଭନ ବିଦ୍ୟାକୁ ଆପଣ ପ୍ରୟୋଗ କରିପାରନ୍ତି। ଏଇଟା ମୁଁ ଆପଣଙ୍କୁ ଉଦାହରଣ ଦେଇକି କହିଲି। ଏଇଭଳି ଯେତେ ସବୁ ଖରାପ କାମରେ ଗୋଟେ ବ୍ୟକ୍ତିର ବୁଦ୍ଧି ଲାଗୁଛି ବା ବଳ ଲାଗୁଛି, ବିଦ୍ୟା ଲାଗୁଛି, ତାର ଅର୍ଥ ଲାଗୁଛି, ସେ ଜାଗାରେ ଆପଣ ଏ ସ୍ତମ୍ଭନ ବିଦ୍ୟାକୁ ପ୍ରୟୋଗ କରିକି ତାକୁ ସେଠାରେ ଷ୍ଟପ୍ କରେଇ ଦେଇପାରିବା ବା ଫ୍ରିଜ୍ କରେଇ ଦିଆ ଯାଇପାରିବ। ସେଥିରେ କିଛି ଆପତ୍ତି ଅଭିଯୋଗ ନାହିଁ ବା ଏହା ଦ୍ୱାରା ଧର୍ମର କୌଣସି କ୍ଷତି ହେଉନାହିଁ। କିନ୍ତୁ ମୁଁ ବଢ଼ିପାରୁନି ଆଗକୁ, ସାମ୍ନାବାଲା ବଢ଼ି ଯାଉଛି, ମୋର ତ ଅର୍ଥ ନାହିଁ, ସିଏ କାହିଁକି ନିଜର ବଳ ବୁଦ୍ଧି ବିଦ୍ୟା ଦ୍ୱାରା ସିଏ କାହିଁକି ଅର୍ଥ ଉପାର୍ଜନ କରୁଛି? ନିଜର ସ୍ୱାର୍ଥ ପାଇଁ ଅନ୍ୟର ଅହିତ କରିବା ପାଇଁ ଆପଣ ଯଦି ସ୍ତମ୍ଭନ ବିଦ୍ୟାକୁ ପ୍ରୟୋଗ କରୁଛନ୍ତି, ତାହେଲେ ଏ ବିଦ୍ୟା ପ୍ରଥମେ ତା ଉପରେ କାମ ଦବ, କିନ୍ତୁ ଏ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ଉପରକୁ ବି ମଧ୍ୟ ଲେଉଟିବ। ମୁଁ ଆପଣଙ୍କୁ ଅନୁରୋଧ କରିବି, ଏ ବିଦ୍ୟାକୁ ପ୍ରୟୋଗ କରିବା ପୂର୍ବରୁ କମ୍ ସେ କମ୍ 8-10 ଥର ମାନେ ଚିନ୍ତା କରନ୍ତୁ, ଭଲ ଭାବରେ ଗଭୀରତାର ସହିତ ଚିନ୍ତା କରନ୍ତୁ। ଏ ବିଦ୍ୟା ବି ମଧ୍ୟ 100ରୁ 50-60% ହିଁ ମାତ୍ର କାମ ଦେବ ଯଦି ସେଇଭଳି ପ୍ରୟୋଗ କରାଯାଏ, ନହେଲେ ଏ ବି ମଧ୍ୟ ସହଜରେ କାହା ଉପରେ କାମ ଦିଏ ନାହିଁ। ଏମିତିରେ ବି ଆଜିକାଲି ଲୋକ ବିନା ସ୍ତମ୍ଭନ ବିଦ୍ୟାରେ ମଧ୍ୟ ଅନ୍ୟ ଜଣଙ୍କୁ ଗୋଡ଼ ଟାଣି ପଛକୁ ତାକୁ ଭିଡ଼ିବାରେ ସିଦ୍ଧହସ୍ତ। ତେଣୁକରି ଏ ପାଠର ବି ମଧ୍ୟ କିଛି ଆବଶ୍ୟକତା ନାହିଁ।